ପୂର୍ବ ମାର୍ତ୍ତଣ୍ଡ ଯଦି ଉଇଁବ ପଶ୍ଚିମେ, ଶୁଷ୍କ ହୋଇଯିବ ଯଦି ବାରାନିଧି ଜଳ। ପର୍ବତ ଶିଖରେ ଯଦ୍ୟପି ପଦ୍ମ ହୁଏ ପ୍ରସ୍ଫୁଟିତ, ଅମାବାସ୍ୟା ଅମା ଅନ୍ଧକାରେ ପୂର୍ଣ୍ଣ ଚନ୍ଦ୍ର ହେଲେ ପ୍ରକାଶିତ, ତଥାପ୍ୟହಂ ବଧିଷ୍ୟାମି କୃଷ୍ଣ ବଳରାମେ।
ଆସନ୍ତା ଡିସେମ୍ବର 24 ତାରିଖ ଠାରୁ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କରିଛନ୍ତି। ତେବେ ଆମ ସହିତ ଏମିତି ଏକ ଜଣେ ବରିଷ୍ଠ କଳାକାର ଯୋଡ଼ି ହୋଇଛନ୍ତି, ଯିଏ ବିଭିନ୍ନ ଦୂର ଦୂରାନ୍ତରକୁ ଯାଇ ନିଜର କଳାର କଳାକାରିତା ପ୍ରଦର୍ଶିତ କରିଛନ୍ତି। ତେବେ ବ୍ୟକ୍ତି ଜଣକ କିଏ, ସେ କାହିଁକି କେଉଁ ଭୂମିକାକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି, ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଆବେଦନ କରିଛନ୍ତି, ଏ ସମସ୍ତ ବିଷୟକୁ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ପରିଚୟ ଦେବେ।
ମୁଁ ଆର୍ତ୍ତତ୍ରାଣ ସୁନାନୀ ଯାଦବ, ଲାଠୋର, ଡିଷ୍ଟ୍ରିକ୍ଟ ବଲାଙ୍ଗୀରରୁ ଆସିଛି। ସର୍ବପ୍ରଥମେ ବରଗଡ଼ବାସୀ ତଥା ମ୍ୟାନେଜିଂ କମିଟି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର।
କ'ଣ କହିବେ, ଯେହେତୁ ଆପଣ ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି, ଆବେଦନ କରିଛନ୍ତି, କେଉଁ ଭୂମିକାରେ ଚୟନ କରିବା ପାଇଁ ଆପଣ ଆବେଦନ କରିଛନ୍ତି?
ମୁଁ ତ ବର୍ତ୍ତମାନ କଂସ ଭୂମିକାରେ ଅଭିନୟ କରିବା ପାଇଁ ଆବେଦନ ପତ୍ର ଦାଖଲ କରିସାରିଛି। ଆଗରୁ ମଧ୍ୟ 2022ରେ ଆସିଥିଲି, ଅଡିସନ୍ ମଧ୍ୟ ଦେଇଥିଲି। ସେଥିରେ ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ଉଚ୍ଚ ପ୍ରଶଂସିତ ବି ହେଇପାରିଥିଲି ବରଗଡ଼ ଜନସାଧାରଣଙ୍କ ପାଖରେ। ଆହୁରି ମଧ୍ୟ 2024ରେ ମଧ୍ୟ ଆସିଥିଲି, ଆଉ ସେତେବେଳେ ମଧ୍ୟ ବରଗଡ଼ ଧନୁଯାତ୍ରା କମିଟି ତଥା ଏଠିକାର ପୁରପଲ୍ଲୀ ଜନସାଧାରଣ ଏବଂ ମିଡ଼ିଆ ବନ୍ଧୁମାନେ ମୋତେ ବହୁତ ଉତ୍ସାହିତ କରିଥିଲେ ଏବଂ ଭଲ ପ୍ରଶଂସିତ ମଧ୍ୟ ହୋଇପାରିଥିଲେ।
ଯେହେତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଗୋଟେ ନାଁ ରହିଛି, ଦୂର ଦୂରାନ୍ତରରୁ ଦେଶ ବାହାରୁ ମଧ୍ୟ ଏଠାକୁ ଲୋକେ ଆସନ୍ତି। ଆପଣ ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଆବେଦନ କରିଛନ୍ତି କଂସ ଭୂମିକାକୁ ନେଇ, ପ୍ରସ୍ତୁତି କିଭଳି ରହିଛି?
ପ୍ରସ୍ତୁତି ତ ଏପର୍ଯ୍ୟନ୍ତ ମୁଁ 100% ରହିଛି। ମୁଁ ଆଶାବାଦୀ, କଂସ ଭୂମିକାରେ ମୁଁ ଅଭିନୟ କରି ଏ ବରଗଡ଼ବାସୀ କାହିଁକି, ସମଗ୍ର ଓଡ଼ିଶା କାହିଁକି, ସାରା ବିଶ୍ୱବାସୀଙ୍କୁ ମୁଁ ଖୁସି କରିପାରିବି।
ଏହା ପୂର୍ବରୁ ଆପଣ ଆଉ କେଉଁ କେଉଁ ଜାଗାରେ ମାନେ ଅଭିନୟ କରିଥିଲେ?
ସର୍ବପ୍ରଥମେ ତ ମୁଁ କଳାହାଣ୍ଡି, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଏବଂ ପୂର୍ବ ଓଡ଼ିଶାରେ ଭୁବନେଶ୍ୱର, ଖୋର୍ଦ୍ଧା, କୋରାପୁଟ ଅଞ୍ଚଳରେ ଅଭିନୟ କରି ଆସିଛି। ଆଞ୍ଚଳିକ ଧନୁଯାତ୍ରା ମଧ୍ୟ ପାଳନ କରେ।
ଯେହେତୁ ଆପଣ ପୂର୍ବ ବର୍ଷମାନଙ୍କରେ ଆବେଦନ କରିଥିଲେ ଏବଂ ଉଚ୍ଚ ପ୍ରଶଂସିତ ହୋଇଥିଲେ, ଏଥର ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଆବେଦନ କରିଛନ୍ତି, ସିଲେକ୍ସନ୍ ହେବା ପାଇଁ କେତେ ଆଶାବାଦୀ?
ମୁଁ ତ ଏପର୍ଯ୍ୟନ୍ତ ମୁଁ ଆଶା ରଖିଛି, 100 ଟୁ 100% ମୁଁ ଆଶାବାଦୀ ଯେ ମୋର ଅଭିନୟ ମାଧ୍ୟମରେ ଆଙ୍ଗିକ, ବାଚିକ ପ୍ରତ୍ୟେକ ନିଖୁଣ ଅଭିନୟ କରି ଜନସାଧାରଣଙ୍କୁ କାହିଁକି, ବିଶ୍ୱବାସୀଙ୍କୁ ମଧ୍ୟ ଖୁସି କରିପାରିବି ବୋଲି ଆଶା କରୁଛି।
ମହାରାଜ କଂସଙ୍କ ଗୋଟିଏ ଡାଇଲଗ୍ ହେଇଯାଉ।
ପୂର୍ବ ମାର୍ତ୍ତଣ୍ଡ ଯଦି ଉଇଁବ ପଶ୍ଚିମେ, ଶୁଷ୍କ ହୋଇଯିବ ଯଦି ବାରାନିଧି ଜଳ। ପର୍ବତ ଶିଖରେ ଯଦ୍ୟପି ପଦ୍ମ ହୁଏ ପ୍ରସ୍ଫୁଟିତ, ଅମାବାସ୍ୟା ଅମା ଅନ୍ଧକାରେ ପୂର୍ଣ୍ଣ ଚନ୍ଦ୍ର ହେଲେ ପ୍ରକାଶିତ, ତଥାପ୍ୟହಂ ବଧିଷ୍ୟାମି କୃଷ୍ଣ ବଳରାମେ। ଧନ୍ୟବାଦ।
ଶ୍ରୀଯୁକ୍ତ ସୁନାନୀ ବାବୁ, ଆପଣ ଜଣେ କଳାକାର। ଧନୁଯାତ୍ରାରେ ବିଭିନ୍ନ ଭୂମିକା ରହିଛି, ମାନେ ଅଭିନୟ କରିବା ପାଇଁ, କିନ୍ତୁ ଆପଣ କଂସ ଭୂମିକାକୁ କାହିଁକି ଚୟନ କରିଛନ୍ତି?
କାହିଁକି ନା ଆଜି ପର୍ଯ୍ୟନ୍ତ କଂସ ଭୂମିକା ଗୋଟେ ଏମିତି ଚରିତ୍ର, ଯେଉଁଟାକି ପୁରାଣ ପୃଷ୍ଠାରେ କୃଷ୍ଣଙ୍କୁ ଯଦି ନାୟକ କୁହାଯାଏ, ତାହେଲେ କଂସ ହେଉଛି ମହାନାୟକ ବୋଲି ମୁଁ ପ୍ରତିପାଦିତ କରିବି। ତାର କାରଣ ହେଉଛି, କଂସ ନଥିଲେ କୃଷ୍ଣକୁ କେହି ଭେଟି ପାରିବେନି। ଯେମିତି ରାବଣ ନଥିଲେ ରାମର ପରିଚୟ ନାହିଁ, ଠିକ୍ ସେମିତି କଂସ ନଥିଲେ କୃଷ୍ଣର ପରିଚୟ ନାହିଁ। ସେଇଥିପାଇଁ ମୁଁ ତାଙ୍କୁ ମହାନାୟକ ଭାବେ।
ଯେହେତୁ ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କ ଗୋଟିଏ ସମ୍ପର୍କ ହିସାବରେ ଯଦି ଦେଖିବା, ଆପଣଙ୍କ ଭଣଜା ଲାଗିବେ, ତା ସତ୍ତ୍ୱେ ମଧ୍ୟ ଆପଣ ଜାଣିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ସେ ସ୍ୱୟଂ ସୃଷ୍ଟିକର୍ତ୍ତା ବୋଲି, ତା ସତ୍ତ୍ୱେ ମଧ୍ୟ ଆପଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆପଣ ଗାଲିଗୁଲଜ କରିଛନ୍ତି। ତେବେ ଏଇ ଗାଲିଗୁଲଜ କଳା ଭିତରେ ଆପଣଙ୍କର ହୃଦୟରେ, ମନରେ ମାନେ ଭୟ ନ ରହେ?
ଭୟ କାହିଁକି ରହିବ? ଭକ୍ତି ନଅ ପ୍ରକାର, ଯାହାକୁ ନବଧା ଭକ୍ତି ବୋଲି ସମସ୍ତେ ପ୍ରତିପାଦିତ କରନ୍ତି। କିନ୍ତୁ ଦଶମ ଭକ୍ତିଟା ହେଉଛି ବୈରୀଭାବ ଯୋଗ। ଯେମିତି କଥାରେ ପ୍ରବାଦ ଅଛି, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭଗତ ହିତରେ ଥାଉ ତୁ ସେଇ ଭାବେ। ଆପଣ ଚିନ୍ତା କରନ୍ତୁ, କୃଷ୍ଣଙ୍କ ପାଖକୁ କଂସ ଯାଇନାହାନ୍ତି, କଂସଙ୍କ ପାଖକୁ କୃଷ୍ଣ ଆସିଛନ୍ତି। ତେଣୁ ଏଥିରୁ ପ୍ରତିପାଦିତ ହୁଏ ସେ ହେଉଛନ୍ତି ପରମ ଭକ୍ତ। ତେଣୁ ଭଗବାନ ବେବଶ ହେଇଗଲେ ଏବଂ କଂସ ପାଖକୁ ଆସିଲେ। ଏଇଟା ହେଉଛି ତାର ତାତ୍ପର୍ଯ୍ୟତା। ଯେମିତି ରାମଚନ୍ଦ୍ର ମଧ୍ୟ ରାବଣଙ୍କ ପାଖକୁ ଯାଇଥିଲେ। ଦାନବମାନେ ଜାଣନ୍ତି, ଆଗକୁ ଭବିଷ୍ୟତ ସବୁ ଜାଣନ୍ତି, ତଥାଶ୍ଚ ଭଗବାନଙ୍କୁ ଏମିତି ବେବଶ କରନ୍ତି, ସେମାନେ ବାଧ୍ୟ ହୁଅନ୍ତି ତାଙ୍କ ପାଖକୁ ଆସିବା।
କେତେ ଭୟ ରହିଥାଏ ମନରେ ଯେ ବିଜୁଳି କନ୍ୟାର ଶୂନ୍ୟବାଣୀକୁ ଶୁଣି ଆପଣ ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ଆପଣ ନଷ୍ଟ କରିବା ପାଇଁ ଆପଣ ପଛଘୁଞ୍ଚା ଦେଉନାହାନ୍ତି।
ପିଣ୍ଡରେ ପ୍ରାଣ ଥିଲେ ସିନା ଜପ ତପ ଧର୍ମ କର୍ମ ଅବଶ୍ୟ କରିବି। ପିଣ୍ଡରୁ ପ୍ରାଣ ଛାଡ଼ିଗଲେ ସବୁ ମୂଲ୍ୟହୀନ ପ୍ରାୟ। ପାପକୁ ମୋର ନାହିଁ ତିଳେ ଭୟ, ତେଣୁ ନାଶିବି ସୋଦର ଭଣଜା। ଗୋଟି ଗୋଟି କରି ଦେବକୀର ଷଢ଼ ପୁତ୍ର କରିଛି ବିନାଶ ତର୍ପଣ ଶିଳାରେ କଚାଡ଼ି। ସପ୍ତମ ଗର୍ଭ ମୋ ଭୟରେ ଯାଇଛି ଉଭି, ଅଷ୍ଟମ ଗର୍ଭରେ ଜନ୍ମ ନେଇଛି ଗୋଟେ କନ୍ୟା। କେତେ କାନ୍ଦୁଥିଲା ଦେବକୀ। ତାହେଲେ ସେତେବେଳେ କଂସ ନିଜର ସମସ୍ତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜର ହସ୍ତରେ ନିଜର ଭଣଜାମାନଙ୍କୁ ହତ୍ୟା କରି କେତେ ପାପ ପଙ୍କି ବୁଡ଼ିଛି ପ୍ରତ୍ୟକ୍ଷ। ତଥାଶ୍ଚ କହୁଛି କଂସ, ଭଗିନୀ ଦେବକୀ, ନବଦ୍ୱୀପ ସପ୍ତ ସମୁଦ୍ରରେ ନୀତି ପ୍ରତିଦିନ ତର୍ପଣ କରଇ ଯେହୁ ଅକ୍ଷୟ ଜାମ୍ବର ବୀର ବୈଲୋଚନ। ଅଘାସୁର ସ୍ୱର୍ଗାସୁର ମହାଦୁର୍ବିଷ୍ଟ ଦାନବ ମହିଷାସୁର ଶୁମ୍ଭ ନିଶୁମ୍ଭ କୀର୍ତ୍ତି ବାସ ରକ୍ତ ବୀଜ ସହିତ ଯାହାଙ୍କର ପାଦ ଭାରରେ ଶଙ୍କିତ ମେଦିନୀ ଏମାନେ ନାଶ ହୋଇଛନ୍ତି ନାରୀ ହସ୍ତରେ। ଆଉ ତୁ କହୁଛୁ କନ୍ୟା ଜନ୍ମ ହୋଇଛି, କନ୍ୟା କନ୍ୟା ରୂପେ ଯେହୁ ହୋଇଛି ଜନ୍ମ, ନାରୀ ରୂପେ ହେଉ ଅସାଧ୍ୟ କରିବ ସାଧନ। ତେଣୁ କଚାଡ଼ି ତର୍ପଣ ଶିଳାରେ ସେ ବିଜୁଳି କନ୍ୟା। ଆଶ୍ଚର୍ଯ୍ୟ, ଯେତେବେଳେ ନବଜାତ ଶିଶୁ କନ୍ୟାକୁ ତର୍ପଣ ଶିଳାରେ କଚାଡ଼ିବାକୁ ଗଲେ, ହସ୍ତରୁ ଖସିଯାଇ ବିଜେ କଲା ମହାଶୂନ୍ୟ ମଧ୍ୟେ। ମଧ୍ୟାହ୍ନ ଆଦିତ୍ୟ ପରି ବିରାଜିଲା ତେଜ। ବିକ୍ରମ କେଶରୀ ପୃଷ୍ଠେ କରିଥିଲା ଆରୋହଣ, ବକ୍ଷରେ ଶୋଭା ପାଉଥିଲା ମନ୍ଦାରର ମାଳ। ଘୋର ରୂପୀ ଚଣ୍ଡୀ ଖିଳି ଖିଳି ତୁହୁ ତୁହୁ ନାଦରେ ପ୍ରକମ୍ପିତ କରିଗଲା 14 ଭୁବନ। ଖଣ୍ଡା ଖର୍ପର ହସ୍ତେ କରିଥିଲା ଧାରଣ। ସତେକି କହିଗଲା, ରେ ରେ ମୂଢ଼ କଂସ, ତତେ ମାରିବ ଯିଏ, ଗୋପରେ ବଢ଼ିଲା ସିଏ। ଶୁଣିଲା ବେଳୁ ସେ ବାର୍ତ୍ତା ପଞ୍ଚ ପ୍ରାଣ ହୋଇ ଅସ୍ଥିର, ଘନ ଘନ ଦୀର୍ଘ ଶ୍ୱାସ ବହେ ବାରମ୍ବାର, ଶ୍ରମ ଝାଳ ବହେ ନିରନ୍ତର। ଜାଣିଲି ଜାଣିଲି, ଏବେ ମୋର ହୋଇଲା ଦୀପାକର ବେଳା। ଧନ୍ୟ ଧନ୍ୟ, ସତ୍ୟ ହେଲା ଅମ୍ବିକା ବଚନ, ସତ୍ୟ କି ହେବ ଦେବର୍ଷିଙ୍କ ଭବିଷ୍ୟତ।
କଂସଙ୍କ ଗୋଟେ ହସ ହଉ।
ଧନ୍ୟବାଦ।
ଶୁଣୁଥିଲେ, ଏ ଥିଲେ ଆର୍ତ୍ତତ୍ରାଣ ସୁନାନୀ, ଯିଏକି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ଚୟନ ପ୍ରକ୍ରିୟାରେ ସେ ଭାଗ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ତାକୁ ଏ ବର୍ଷ କଂସ ଭୂମିକାରେ ଚୟନ କରାଯାଉଛି କି ନାହିଁ, ତାହା ସମୟ କହିବ। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ